ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦେଖିବା ଆଜି ମହାପ୍ରଭୁଙ୍କ ରଥଯାତ୍ରା ସମ୍ପର୍କିତ ବିଷୟରେ କିଛି ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ନନ୍ଦିଘୋଷ, ଗରୁଡ଼ ଧ୍ୱଜ, କପିଧ୍ୱଜ। ଶ୍ରୀ ଜଗନ୍ନାଥଙ୍କର ରଥର ଚକ ସଂଖ୍ୟା କେତେ? 16। ଶ୍ରୀ ଜଗନ୍ନାଥଙ୍କ ରଥର କାଠ ସଂଖ୍ୟା କେତେ? 832 ଖଣ୍ଡ। ଦେଖିବା ପରବର୍ତ୍ତୀ। ଜଗନ୍ନାଥଙ୍କ ରଥର ଉଚ୍ଚତା 13.5 ମିଟର 33 ହାତ 5 ଆଙ୍ଗୁଳି। ଜଗନ୍ନାଥଙ୍କ ରଥର ରଙ୍ଗ କିପରି ବା କପଡ଼ାର ରଙ୍ଗ କିପରି? ନାଲି ଓ ହଳଦିଆ ହୋଇଥାଏ ମହାପ୍ରଭୁଙ୍କ ରଥର କପଡ଼ାର ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ରକ୍ଷକ କିଏ? ଗରୁଡ଼। ଜଗନ୍ନାଥଙ୍କ ରଥର ରକ୍ଷକ ଗରୁଡ଼। ଜଗନ୍ନାଥଙ୍କ ରଥର ସାରଥୀ କିଏ? ଦେଖିବା କ'ଣ ରହିଛି ଉତ୍ତର। ଦାରୁକ। ଦାରୁକ ମହାପ୍ରଭୁଙ୍କ ରଥର ସାରଥୀ ଅଟନ୍ତି। ଜଗନ୍ନାଥଙ୍କ ରଥର ନେତର ନାମ କ'ଣ? ତ୍ରିଲୋକ୍ୟ ମୋହିନୀ ଜଗନ୍ନାଥ ରଥର ନେତର ନାମ। ଜଗନ୍ନାଥଙ୍କ ରଥର ଅଶ୍ୱଗଣ ନାମ କ'ଣ? ଶଙ୍ଖିନୀ, ବହଳହକା, ଶ୍ୱେତ ଓ ହରିଦାସ। ଜଗନ୍ନାଥଙ୍କ ରଥର ଦଉଡ଼ି? ଶଙ୍ଖଚୂଡ଼ି ଜଗନ୍ନାଥଙ୍କ ରଥର ଦଉଡ଼ିର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ପାର୍ଶ୍ୱ ଦେବତା କିଏ? ହନୁମାନ, ରାମ, ଲକ୍ଷ୍ମୀ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନ ଧାରଣ, ଚିନ୍ତାମଣି, ରାଘବ ଓ ନୃସିଂହ। ବଳଭଦ୍ର ରଥର ନାମ କ'ଣ? ତାଳଧ୍ୱଜ। ତାଳଧ୍ୱଜ ହେଉଛନ୍ତି ବଳଭଦ୍ର ରଥଙ୍କ ନାମ। ବଳଭଦ୍ର ରଥର ଚକ ସଂଖ୍ୟା କେତେ? 14। 14ଟି ଚକ ବଳଭଦ୍ର ରଥର ସଂଖ୍ୟା। ବଳଭଦ୍ର ରଥର କାଠ ସଂଖ୍ୟା କେତେ? 763 ଖଣ୍ଡ କାଠ ବଳଭଦ୍ରଙ୍କ ରଥରେ ଲାଗିଥାଏ। ବଳଭଦ୍ର ରଥର ଉଚ୍ଚତା କେତେ? 13.2ରୁ 32 ହାତ 10 ଆଙ୍ଗୁଳି। ବଳଭଦ୍ର ରଥର ରଙ୍ଗ କିପରି? ନାଲି ଓ ସବୁଜ ବଳଭଦ୍ରଙ୍କ ରଥର ରଙ୍ଗର କପଡ଼ା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ର ରଥର ରକ୍ଷକ କିଏ? ବାସୁଦେବ ବଳଭଦ୍ର ରଥର ରକ୍ଷକ ଅଟନ୍ତି। ପରବର୍ତ୍ତୀ, ବଳଭଦ୍ର ରଥର ସାରଥୀ ନାମ କ'ଣ? ମାତନୀ। ବଳଭଦ୍ର ରଥର ସାରଥୀ ନାମ ମାତନୀ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ର ରଥର ଅଶ୍ୱଗଣଙ୍କ ନାମ କ'ଣ? ଉନ୍ନତି। ଅଶ୍ୱଗଣର ନାମ ଉନ୍ନତି। ବଳଭଦ୍ର ରଥର ନେତର ନାମ କ'ଣ? ତୀବ୍ର, ଘୋର, ଦୀର୍ଘଶ୍ରମ, ସ୍ୱର୍ଣ୍ଣନାଭ। ବଳଭଦ୍ର ରଥର ଦଉଡ଼ିର ନାମ କ'ଣ? ବାସୁକୀ। ବାସୁକୀ ବଳଭଦ୍ର ରଥଙ୍କ ଦଉଡ଼ିର ନାମ। ବଳଭଦ୍ର ରଥର ପାର୍ଶ୍ୱ ଦେବତା କିଏ? ଗଦାନ୍ତକାରୀ, ହରିହର, ବାସୁଦେବ, ଅଘୋରା, ପ୍ରଳୟଶୋଲ, ନଟମ୍ବରୀ, ତ୍ରିପୁରୀ ଶିବ, ମୃତ୍ୟୁଞ୍ଜୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରା ରଥର ନାମ କ'ଣ? ଦର୍ପଦଳନ, ପଦ୍ମଧ୍ୱଜ, ଦେବଦଳନ ସୁଭଦ୍ରା ରଥର ନାମ। ସୁଭଦ୍ରା ରଥର କାଠ ସଂଖ୍ୟା କେତେ? 593 ଖଣ୍ଡ କାଠରେ ସୁଭଦ୍ରାଙ୍କ ରଥ। ସୁଭଦ୍ରା ରଥର ଚକ ସଂଖ୍ୟା କେତେ? 12। ସୁଭଦ୍ରା ରଥର ଚକ ସଂଖ୍ୟା 12। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରା ରଥର ଲମ୍ବ ଓ ଚଉଡ଼ା କେତେ? 9.6, 31 ହାତ ସୁଭଦ୍ରା ରଥର ଲମ୍ବ। ସୁଭଦ୍ରା ରଥର ରଙ୍ଗ କିପରି? ନାଲି ଓ କଳା ସୁଭଦ୍ରା ରଥର ରଙ୍ଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରା ରଥର ରକ୍ଷକ କିଏ ଅଟନ୍ତି? ଜୟ ଦୁର୍ଗା ସୁଭଦ୍ରା ରଥର ରକ୍ଷକ ଅଟନ୍ତି। ସୁଭଦ୍ରା ରଥର ସାରଥୀ କିଏ? ଅର୍ଜୁନ। ଅର୍ଜୁନ ହେଉଛନ୍ତି ସୁଭଦ୍ରା ରଥର ସାରଥୀ। ସୁଭଦ୍ରା ରଥର ନେତର ନାମ ନାଦାମ୍ବିକା। ନାଦାମ୍ବିକା ସୁଭଦ୍ରା ରଥର ନେତର ନାମ। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରା ରଥର ଅଶ୍ୱଗଣ ନାମ କ'ଣ? ରୁଚିକା, ମୋଚିକା, ଜିତା ଓ ଅପରାଜିତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରା ରଥର ଦଉଡ଼ି ନାମ କ'ଣ? ସ୍ୱର୍ଣ୍ଣଚୂଡ଼ ହେଉଛି ସୁଭଦ୍ରା ରଥର ଦଉଡ଼ିର ନାମ। ସୁଭଦ୍ରା ରଥର ପାର୍ଶ୍ୱ ଦେବତାଙ୍କ ନାମ କ'ଣ? ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡୀ, କାତ୍ୟାୟନୀ, ଜୟଦୁର୍ଗା, ବରାହୀ, କାଳୀ, ମଙ୍ଗଳା ଓ ବିମଳା, ଏହିମାନେ ମାତା ସୁଭଦ୍ରାଙ୍କ ରଥର ପାର୍ଶ୍ୱ ଦେବତା ଅଟନ୍ତି। ଆଜିର ଏହି ମହାପ୍ରଭୁଙ୍କ ରଥ ବିଷୟରେ ଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।